ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆମେ ଏପଟେ ଆସିକି ପହଞ୍ଚି ଯାଇଛୁ ରୋଡ଼ରେ, କାହିଁକିନା ପୁଅ ସ୍କୁଲ ଯିବ। ଏବେ ସମୟ ହେଇଗଲାଣି 6ଟା ପରେ। ତ ସକାଳୁ ସକାଳୁ ଆମେ ରେଡ଼ି ହେଇକି ଆସିକି ସ୍କୁଲ ଗାଡ଼ି ପାଖରେ ହାଜର। ଏବେ ଗାଡ଼ି ପଳେଇ ଆସିଲା, ତ ପୁଅ ଏବେ ବସିକି ଚାଲିଲା ସ୍କୁଲ। ତ ଚାଲନ୍ତୁ, ତାକୁ ଏବେ ଛାଡ଼ିଦେବା, ଛାଡ଼ି ଦେଇକି ଆମେ ଘରକୁ ଯିବା। ତ ଏବେ ଏତେ ଶୀତ ଯେ ଗାଡ଼ିର ଡୋର୍ ନ ଦିଆହେଲେ ଯାଇହେବନି, କାହିଁକିନା ସବୁ ଥଣ୍ଡା ପବନ ଭିତରେ ପଶିବ। ତ ଡୋର୍ ଦେଇ ଦେଇକି ପୁଅ ଭିତରେ ବସିକି ଚାଲିଲା ସ୍କୁଲ। ଶୀତ ତ ହେଉଛି ବହୁତ ଜୋରରେ, ସମସ୍ତେ ସ୍ୱେଟର, ସାଲ୍, କ୍ୟାପ୍, ଗ୍ଲୋଭ୍ସ ସବୁକିଛି ପିନ୍ଧିକି ଯାଉଛନ୍ତି, ନହେଲେ ଏତେ ଶୀତରେ ଯାଇହେବନି ଜମାରୁ ବି। ବହୁତ ଥଣ୍ଡା ପଡ଼ୁଛି। ଆପଣମାନଙ୍କ ଆଡ଼େ ବି ଏମିତି ଥଣ୍ଡା ପଡ଼ିଛି ନା ନାହିଁ, ନିଶ୍ଚିନ୍ତ ଜଣାଇବେ। ତ ଏପଟେ ଆମେ ପଳେଇ ଆସିଲୁ ବାରିପଟକୁ। ଏପଟେ ଯେଉଁ ସବୁ ଭେଣ୍ଡି ଗଛ ଗୁଡ଼ା ଥିଲା, ନନା ସବୁ ପରିଷ୍କାର କରିଦେଇଛନ୍ତି। ଦେଖନ୍ତୁ, ପୁରା ଖାଲି ଖାଲି ହେଇଯାଇଛି। ଆଉ ଖରା ହେଲେ ସବୁ ଶୁଖି ଶାଖି ଗଲେ ଭଲ ହେବ, ପୁରା ଅଗଣାଟା ପୁରା ପରିଷ୍କାର ହେଇଯିବ। ତାପଟେ ଏମିତି ଫୁଲ ଫୁଟୁଛି, ପୁରା କଢ଼ ଫୁଲ, ମାନେ ଫୁଲ ଜମା ଫୁଟୁନି, ପୁରା ଛୋଟିଆ ଛୋଟିଆ ଟିକି ଟିକିଟା ନା କଢ଼, ଯେମିତି କହିବ ଫୁଲ ନାହିଁ, ଏଟା ସବୁ କାଲିକି ଫୁଟିବ। କିନ୍ତୁ ଦେଖିଲା ବେଳକୁ ଦେଖନ୍ତୁ କେମିତି ଫୁଲ ଆଜିର, କିନ୍ତୁ କଢ଼ ସବୁ ହେଇକି ଅଛି। ତ ଚାଲନ୍ତୁ, ଏଇ କଢ଼ ଫୁଲ ହଉ ଯାହା ବି ହଉ ନେଇକି ଯିବା। ବୋଉ ତାକୁ ସବୁ ଫୁଲମାଳ ଗୁନ୍ଥିବେ। ଆଉ ଆଗରୁ କେତେ ଫୁଲ ହେଉଥିଲା, ମାନେ 2-3 ଡାଲା ଫୁଲ ହେଇଯାଉଥିଲା। ତ ଏବେ ଗୋଟେ ଡାଲାକୁ ହିଁ ଫୁଲ ନାହିଁ। ତ ତାକୁ ଫୁଲ ତୋଳା ସରିଛି, ନେଇକି ଯିବା ହାରି ଘରେ ନେଇକି। ସକାଳୁ ସକାଳୁ ଏବେ ପୁଅକୁ ସ୍କୁଲ ଛାଡ଼ିକି ଆସିକି ଚା ହେଇସାରିଲାଣି। ଆଉ ନନା ବୋଉଙ୍କ ପାଇଁ ସକାଳର ଜଳଖିଆ। ନନାଙ୍କ ପାଇଁ ଆସିଛି ଦେଶୀ ଚୁଡ଼ା ସାଙ୍ଗରେ ନଡ଼ିଆ କୋରା, ଚିନି, ଆଉ ଏପଟେ ବୋଉଙ୍କ ପାଇଁ ଘର ତିଆରି ଛତୁଆ। ତ ନନା ବୋଉଙ୍କୁ ସକାଳୁ ଜଳଖିଆ ଦେଇଦେବା ଖାଇବା ପାଇଁ। ତାପରେ ବୋଉଙ୍କୁ ମେଡ଼ିସିନ ଦେବା, ବୋଉ ଯାଇକି ଫୁଲମାଳ ଗୁନ୍ଥିବେ। ଆଉ ତାପରେ ମୁଁ ଘରର ବାକି କାମ ସାରିକି ଗାଧୁଆ ପାଧୁଆ ହେଇକି ଆସିକି ରୋଷେଇବାସ ହେବ। ପୁଅ ସ୍କୁଲ ଯାଇଛି, ନନାଙ୍କର ବି ସ୍କୁଲ ଅଛି, ନନା ବି ଯିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ କାମ ସାରିବା। ତ ଆପଣମାନେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ଟିକେ କହିଦିଅ।
ସୁପ୍ରଭାତ ବନ୍ଧୁଗଣ। ଯାହା ହଉ, ବହୁତ ଦିନ ପରେ ଆଜି ଗୋଟେ ଦେଶୀ ଖାଦ୍ୟ ମିଳିଛି, ଚୁଡ଼ା ନଡ଼ିଆ। କାଟିଲି।
ଷ୍ଟପ୍ ଟିକେ।
ଜଣେ ଭାରିଯାକୁ ଜଣେ ମା, ମାନେ ସ୍ତ୍ରୀଟା ଏ ଦୁନିଆରେ କହିବା କଥା ତା ସ୍ୱାମୀଟାକୁ ଅଧିକା ମାଠୁ, କାହିଁକି ନା ତା ଜୀବନଟା ତାରି ପାଖରେ।
ହଉ, ଟିକେ ନିରବ ସେ ଭିଡ଼ିଓଟା କର।
ତ ଏପଟେ ବୋଉ ଆଜି ଆସିକି ଏଇପଟେ ଫୁଲମାଳ ଗୁନ୍ଥୁଛନ୍ତି, କାହିଁକିନା ଏଇ କବାଟ ଖୋଲିଦେଲେ ପୁରା ଥଣ୍ଡା ପବନ ମାଡ଼ି ଆସୁଛି। ତ ଭିତରେ ବସିକି ଗୁନ୍ଥି ଦେଉଛନ୍ତି। ଆଉ ବେଶୀ ତ ଫୁଲ ଫୁଟୁନି, ସବୁ ଫୁଲ ବି କଢ଼ ହେଇକି ଅଛି। ତ ଗୁନ୍ଥା ବୋଉ ସରିଲା ଫୁଲ?
ଫୁଲ କାହିଁ?
ଅଳ୍ପ ଫୁଲ। ବୋଉଙ୍କର ଆଜି ଜଲ୍ଦି ଅଧଘଣ୍ଟା ଭିତରେ ଗୁନ୍ଥା ସରିଗଲା। ତ ଏବେ ଚା, 3 ନମ୍ବର ଚା ନନା ବୋଉଙ୍କୁ ଦେଇଦେଲି।
2 ନମ୍ବର ମୋର।
ବୋଉଙ୍କର 2 ନମ୍ବର, ନନାଙ୍କର 3 ନମ୍ବର। ତ ଚାଲନ୍ତୁ, ବୋଉଙ୍କ କାମ ସରିଲା, ବୋଉ ଟିକେ ରେଷ୍ଟ ନିଅନ୍ତୁ, ମୁଁ ଯାଏ ମୋ କାମ ସାରିକି ଆସେ। ଆଇଲେ ରୋଷେଇବାସ ପୁଣି କ'ଣ କରିବା। ଚାଲ ଚାଲ, ଡେରି ହେବ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଇଛି ରୋଷେଇ। ଏପଟେ ଆଳୁ କୋବି ତରକାରୀ ହେଇଛି, ଏପଟେ ଡାଲି ହେଇଯାଇଛି, ତା ସାଙ୍ଗରେ ଏପଟେ ହେଇଛି କଲରା ଭଜା, କଲରା ଚିପ୍ସ। ଆଜି ଖାଇବାରେ ଏତିକି ଆଇଟମ୍ ହେଇଛି: ଡାଲି, ଆଳୁ କୋବି ତରକାରୀ, କଲରା ଭଜା, ତା ସାଙ୍ଗରେ ଦହି ଆଉ କାକୁଡ଼ି। ତ ଏମିତି ସବୁ କିଛି ଅଛି। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ଟାଇମ୍ ହେଇଗଲାଣି, ସମସ୍ତଙ୍କୁ ଖାଇବା ପିଇବାକୁ ଦେବା। ଖାଇକି କିଏ କ'ଣ କହୁଛନ୍ତି ଦେଖିବା।
ଆସନ୍ତୁ ଖାଇବେ।
ଆପଣମାନେ ବି ଆସନ୍ତୁ ଖାଇବେ, ଖାଇକି କହିବେ କେମିତି ହେଇଛି।
Is sleeping. Dog is sleeping. Dog is sleeping.
The dog is sleeping In front of our house.
Dog is sleeping.
ଆସ ଆସ।
House ଆଗରେ।
ଧନ, ଟିକେ ଆସ।
ହାଉସ୍ ଆଗରେ ମାନେ କ'ଣ?
ଆସ।
ଇନ୍ ଫ୍ରଣ୍ଟ ଅଫ୍ ପରା।
ଆଗରେ, ପଛରେ ନୁହଁ କହିନି।
ଇନ୍ ଫ୍ରଣ୍ଟ ଅଫ୍ ମାନେ କ'ଣ? ପଛରେ ନୁହଁ।
ଆଗରେ। ଆସିଗଲେ ପାଠ ପଢିକି ବାପା।
ସାମ୍ନାରେ।
ବାପାଙ୍କୁ ଦେଇଦିଅ।
ସାମ୍ନାରେ। ତ ଚାଲ।
ବାପାଙ୍କୁ ଦିଅ ଭାତ।
ତ ଚାଲ, ଆଜି ସ୍କୁଲ କେମିତି ଥିଲା? ଧନ, ଟୋପି ମିଳିଲା ଆଜି?
ତୁ ତ ଭଲ।
ମିଳିଲାଟି?
ଦେଖିବୁ ହେଉଡ଼ା କି ନାହିଁ, ସେଥିରେ ଖୋଳା ତ ନାହିଁ।
ଖୋଳା ନାହିଁ ତ ତୋର ହେଇଥିବ ତ।
ଦେଖୁନ ଆଗ ଥରେ।
ମୁଁ କହିଲି ମିଳିଲାନି ନା, ପୁଅକୁ ଦେଲି ପରା ସେଦିନ, ଏଇଟା ନୁହଁ। ମୁଁ କହିଲି ନାଇଁ, ଏଇଟା ମଙ୍କି କ୍ୟାପ୍ ନା। ପୁଅ ତ କାହିଁ ମୋତେ କହିଲାନି।
ନିଜେ ରଜା ହେଇକି ବଉଛି।
ତୁ କହିବୁ ନା ଆଉ ଯେ ଗୁରୁମା ଏଇଟା ନୁହଁ।
ଜାଣିଲୁ?
ମୁଁ ଘରର ରଜା ନୁହଁ ପୁଅ।
ରଜା ନିଜେ ହେଇଯାଉଛି।
ମାଲିକଙ୍କ ମାମା ମାନେ
ସାହସ ଦେଖୁଛ?
ମାଲିକଙ୍କ ମାମା ମାନେ ରଜା ନୁହଁ।
ଆଉ ତୁ ଦେଖୁନୁ, ଏଇଟା ମୋ ଟୋପି କି ନାହିଁ?
ଦେଖିଦେ, ଦେଖି ବାବା।
କୋଉଠି ଥିଲା ତ ନା ଏଇଟା ମିଳିଗଲା। ଆମ ଧନର ଟୋପି କାଲିଠୁ ପିନ୍ଧିକି ଯିବ।
ମୋ ପାଠ ପଢାଳିର।
ଏଇଟା ପଛପଟ ସିଲେଇ ହେଇଛି, ଏଇଟା ଲେଉଟେଇ ଦେଲେ ହବ।
ମୋ
ତୁ ସିଲେଇ କରିଥିଲୁ?
ଏଇଟା ଆଗରୁ।
ଝିଅ, ନନାଙ୍କର ପୁଅ ସିଲେଇ କରିଦେବୁ ଆଜି?
ହଁ, ସିଲେଇ।
ଶୁଣ, ଆଜି ସିଲେଇ କରିବୁ କଣ ତ?
ଏଟା ଭାଙ୍ଗି ଯାଇଛି, ତା ସାଉଣ୍ଡ କୁଆଡ଼େ କମେଇଲା।
ଏପଟେ ନନାଙ୍କ ପାଇଁ ଭାତ ବଢ଼ା ହେଇଗଲା। ଭାତ, ଘିଅ, ଏପଟେ କଲରା ଭଜା, ଏପଟେ କୋବି ଆଳୁ ତରକାରୀ, ଡାଲି, ଦହି। ତ ନନା ଖାଇଦେବେ, ଖାଇକି କହିବେ କେମିତି ହେଇଛି ସବୁ ଖାଦ୍ୟ। ଖାଆନ୍ତୁ ନନା, ଖାଆନ୍ତୁ।
ଦେଇ ଯାଉନି ତ ପିଲା।
କେମିତି ଲାଗିଲା?
ବଢ଼ିଆ, ଟେଷ୍ଟି।
ଚଷମାଟାକୁ।
ଆ।
ଭିଡିଓ କଥା ତୋତେ ଭାରି ଭଲ ଲାଗୁଛି।
ଆ ଆମ କାନ୍ଦୁନି। ତ ଏବେ ଏତେ ପାଠ ରହୁଛି ପିଲାଙ୍କର, ବହୁତ ସାରା ପାଠ, ହ୍ୟାଣ୍ଡ ରାଇଟିଂ ଲେଖ, ପାଠ ସବୁ ଲେଖ, ଏମିତି ଲେଖି ଲେଖି ଏତେ ସମୟ ଜମାରୁ ବି ହେଉନି। ସକାଳୁ ଉଠିକି ଯାଉଛି ସ୍କୁଲ, ଆସିକି କ'ଣ ଆଉ ଶୋଇବ? ଶୋଇଲେ ତ ଏକାଥରେ ଶୋଉଛି 6ଟା ଯାଏଁ। ସେଥିପାଇଁ ଆଉ ନ ଶୋଇକି ତାର ଲେଖା ଲେଖି କରୁଛି। ତଥାପି ଲେଖା ଲେଖି ତାର ସରିବାର ନାହିଁ। ତାକୁ କ'ଣ ଅଳ୍ପ ପଢ଼ାପଢ଼ି କଲି, ଆସିକି ମୁଁ ଆସିଲି। ଏବେ ହେଇଗଲାଣି ସମୟ 5:30 ପାଖାପାଖି। ଧୂପ ଦିଆ ସରିଲାଣି। ଏବେ ତ ଜଲ୍ଦି, ଶୀତ ଦିନ ଯେହେତୁ ଜଲ୍ଦି ହେଇଯାଉଛି ଧୂପ ଦେବା ବେଳ 5ଟା ପାଖାପାଖି। ତାପରେ ଏବେ ସମସ୍ତଙ୍କୁ ଚା ଜଳଖିଆ ଦେଇ ଦେଇକି ଆସିଛି। ପୁଣି ରୁଟି ସରିଲା ପରେ ନନା ଯାଇଛନ୍ତି ମନ୍ଦିର, ଯେହେତୁ ଆସିଲେ ଆଉ ଥରେ ଚା ହେବ, ପୁଣି କ'ଣ ଟିକେ ଖାଇବେ। ତ ଏମିତି ଚାଲିଛି। ଆଉ ରୁଟି କରିଦେବା, ଶୀତ ଦିନ ରୁଟି ନ କଲେ ରାତିରେ ଖାଇଲା ବେଳକୁ ଭାତ ଆଉ ଶୀତ ଦେହ ଥରି ଯାଉଛି। ତ ଏବେ ବି ଯାହା ପାଣି ହାତ ହେବାକୁ ପଡ଼ୁଛି, ଚଳିଯାଉଛି। ଆଉ ଟିକେ ରାତି ହେଲା ମାନେ ଜମାରୁ ବି ଟ୍ୟାପ୍ ଖୋଲିକି ହାତ ଧୋଇବାକୁ ଇଚ୍ଛା ହେଉନି। ତ କ'ଣ କରିବା, ସେ ଭିତରେ ବି ସବୁ କାମ ଘରର ସାରିବାକୁ ପଡ଼ିବ। ତ ଏବେ ଆମେ ଗୋଲ ଗୋଲ ରୁଟି କରିଦେବା। ଗୋଲ ଗୋଲ ରୁଟି କରିକି ତାକୁ ବେଙ୍ଗ ଫୁଲା ଭଳିଆ ଫୁଲେଇବା, ଦେଖିବା ଫୁଲୁଛି କି ନାହିଁ। ମୁଁ ଅଟା ଚକଟି ଦେଇକି ଥୋଇ ଦେଇକି ପୁଅକୁ ଖୁଆଇ ପିଆଇକି ଆସିଲା ବେଳକୁ ଅଟା ପୁରା କଅଁଳିଆ ହେଇଯାଇଛି। ତାକୁ ଆଣିକି ରୁଟି କରିବା, ଦେଖିବା କେମିତି ରୁଟି ହେଉଛି, କେତେ ସୁନ୍ଦର ରୁଟି ହେଉଛି, କ'ଣ ହେଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେଇକି ଯିବା। ପୁଣି ପୁଅକୁ ପାଠ ପଢ଼େଇବା। ତା ପାଖରେ ନ ବସିଲେ ସେ ଲେଖିବନି। ସେ ଏମିତି ଖାଲି ଏମୁଣ୍ଡରୁ ହେମୁଣ୍ଡ ଡେଉଁଥିବ। ମୁଁ ଏପଟେ କାମ କରୁଥିବି, ସେ ତାର ଏପଟେ ଡେଉଁଥିବ, ଟିଭି ଦେଖୁଥିବ, ତ ଏମିତି କରୁଥିବ। ତେଣୁ ତା ପାଖରେ ଯାଇକି ବସିବାକୁ ପଡ଼ିବ। ଟିକେ ପରେ ଟିକେ ତା ପାଖରେ ବସିବାକୁ ପଡ଼ୁଛି। ଛୋଟ ପିଲା ନା, ସିଏ କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ବସି ପାରୁନାହିଁ। ମାନେ ହଁ, ମୁଁ ଏକାଥରେ ବସିବି ହିଁ ପଢ଼ିବି ଉଠିବି, ଏମିତି ତାର ହେଉନି। ଦେଖିବା କେତେ ଦିନ ଯାଏଁ ଚଗଲା ହେଉଛି। ତାପରେ ମୋର ରୁଟି ପୁରା ବେଙ୍ଗ ଫୁଲା ଭଳିଆ ଫୁଲି ଫୁଲି ଯାଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୁଟି କରିବା। ରୁଟି ପରେ ସମସ୍ତଙ୍କୁ ପଚାରିକି ପୁଣି କ'ଣ ଖାଇବା ପିଇବା ପାଇଁ କରିବା ବୁଝିବା, କ'ଣ କଲେ ରାତିରେ ଖିଆ ହେବ। ଶୀତ ତ ହେଉଛି ବହୁତ ଜୋରେ। ତ ଚାଲନ୍ତୁ, ଶୀତ ହଉ କି ଯାହା ହଉ, କାମ କରିଦେବା, କରିଦେଇକି ଯିବା। ରୁଟି ଏପଟେ ସରିଲା। ରୁଟି ଏପଟେ ସରିଲା ପରେ ତାକୁ ଟିକେ ନ ଲେଉଟେଇ ଦେଲେ ସିଏ କ'ଣ ହେଉଛି ନା ତଳପଟ ପୁରା ଓଦା ହେଇଯାଉଛି। ଓଦା ହେଇକି ପୁରା ରୁଟିଟା ପୁରା ମାନେ ଲାଖି ଯାଉଛି। ସେଥିପାଇଁ ମୁଁ ତାକୁ ସବୁବେଳେ କରିସାରିଲା ପରେ ଏମିତି ଲେଉଟେଇ ଦେଉଛି, ସିଏ ଆଉ ତଳକୁ ଓଦାଟା ଯାଉନି। ରୁଟି ହେଇଗଲା। ମୋର ମୋଟା ରୁଟି ହୁଏନି, ସବୁବେଳେ ପତଳା ଆଉ କଅଁଳିଆ ରୁଟି ପତଳା ପୁରା ହୁଏ। ତ ଚାଲନ୍ତୁ, ସଇଲା। ଏଇଟା ଟିକେ ପୋଛାପୋଛି କରିଦେବା, ନହେଲେ ଭାରି ଅପରିଷ୍କାର ଦେଖାଯିବ। ଏପଟେ ଆମେ ପଳେଇ ଆସିଲୁ। ବୋଉ କହିଲେ ଆଣ ଝୁଲଣ ବାଛିଦେବା। ନନା ଯେମିତି ସକାଳୁ ପବନରେ ଯିବା ଆସିବା କରିଦେଉଛନ୍ତି ଏଇ ଶୀତକୁ ଥଣ୍ଡାକୁ, ନନାଙ୍କୁ ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି। ତ ବୋଉ କହିଲେ ନନା ନ ବାଛନ୍ତୁ, ଆମେ ବାଛିଦେବା ଆସେ। ମୁଁ ଏପଟେ ଝୁଲଣ ଆଣିଲି ହେରି। ପୁଅ ଏପଟେ ବସିକି ପାଠ ପଢ଼ୁଛି। ଏଇଠି ମୋର ନେଇଥିଲା ସାଲ୍ ଘୋଡ଼ି ହେବାକୁ, ତାକୁ ଶୀତ ନାହିଁ, ସେ ଘୋଡ଼ି ହେଉନି, ବସିକି ତାର ଲେଖା ଲେଖି କରୁଛି ହସ୍ତାକ୍ଷର। ତ ଏବେ ଛୋଟ ପିଲାଙ୍କର ଏତେ ପାଠ, ଓହୋ! ସେ ଏମିତି ବସିକି ସକାଳୁ ରାତି ଯାଏଁ ଏମିତି ବସୁଛି ଖାତା ପେନ୍ ଧରିକି, କ'ଣ ଟିକେ ଲେଖୁଛି, ପୁଣି ଏପଟ ଏପଟ ହେଉଛି। ପୁଣି ବୋଉ ଏଠି ତାଙ୍କର ଗଛ କଥା କହିବାରେ ବ୍ୟସ୍ତ। ଗଛରେ ଏମିତି ସବୁ ଦିଆଦିଇ କରୁଛନ୍ତି। ଗଛରେ ଫୁଲ ଏପର୍ଯ୍ୟନ୍ତ ମଣ୍ଡା ଫୁଲ ଫୁଟିନି, ଭାରି ଦାୟିତ୍ୱ କରୁଛନ୍ତି। ଛାତ ଉପରକୁ ଯାଇକି ପାଣି ଦେଉଛନ୍ତି, ପୁଣି ଆସିକି ସଜାଡ଼ୁଛନ୍ତି। ତ ଏମିତି ବୋଉଙ୍କର କାମ ଚାଲିଛି, ଫୁଲ ଗଛ କାମ ଆଉ ରୋଷେଇବାସ ପାଇଁ ପରିବା କଟାକଟି। ତ ଏପଟେ ଆମର ଝୁଲଣ ଭଜା ସରିଗଲା, ଏତେ ଅଳିଆ ବାହାରିଲା। ଝୁଲଣ ଆଳୁ ଭଜା ହେଇଗଲା ପୁରା ରେଡ଼ି।
Mama, Mama, my sweetheart.
ଆଉ ଥରେ କୁହ।
My sweetheart.
My son, my heart.
My daughter.
ମୋ ଧନ, ମୋ ସୁନା।
ମୋ ଝିଅ।
ତୋ ଝିଅ? ତୁମ ବାପା?
ହଁ।
ଡେଇଁ ଡେଇଁ କେତେ ଝାଳ, ତୁ ଝାଳ ଧନ ଦେଖିଛୁ?
କାଇଁ ଗୋଡ?
ଶୀତ ହଉଛି ମାମା, ଘୋଡ଼ି ହେଇଛି।
କାଇଁ କୋଉଠି ଝାଳ? କାଇଁ?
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 ତୋ ମୁଣ୍ଡ ଯାକ।
କାଇଁ ମ, ଦେଖୁନା ତମେ, କାଇଁ ମ, କୋଉଠି କିଛି ତ ନାହିଁ। ଆଉ ବୁଲ।
ତୁ ବୋଲ, ତୁ ବୋଲ।
କେମିତି?
ପାଟି କର। ତ ସାଙ୍ଗମାନେ, ସମସ୍ତଙ୍କର ଖାଇବା ପିଇବା ସରିଲାଣି। ଏବେ ସମୟ ହେଇଗଲାଣି 10ଟା ପରେ। ତ ପୁଅର ବି ପାଠ ଲେଖା ଲେଖି ଚାଲିଥିଲା ଏଠି, ତାର ସବୁ ସରିଲା। ତାକୁ ଜୋରରେ ନିଦ ପୁରା ହାଲିଆ।
ସମୟ 10ଟା 12।
ଘଣ୍ଟା ବି ଲଗା ହେଇକି ପାଠ ପଢ଼ା ହେଉଛି।
ଆଉ କଣ କଲି ଜାଣିଛ? ଘଣ୍ଟା ଏଇ ଗୋଟା ଖାଲି ଖୋଲିଲି, ଏଇଟା ଖୋଲିଲି, ସେ ଦାନ୍ତ ଗଳେଇ ଦେଇଛି।
ଠିକ୍।
ଗଳେଇ ଦେଲି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଦେବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ
ପେରେଇ ଅଛି ଯୋଉ ଘଣ୍ଟାଟା ପିନ୍ଧିଛି ତାରି ଡବା।
ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ରହିଯାଉଛୁ।
ବାଏ ବାଏ, ନମସ୍କାର।
ଜୟ ମା ମଙ୍ଗଳା।
ଜୟ ଜଗନ୍ନାଥ, ଜୟ ବ୍ରାହ୍ମଣ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶିବଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।